ଓଡ଼ିଆ ଭାଷାକୁ ନେଇ ବିଜେଡିର ନେତା ତଥା ପୂର୍ବତନ ସାଂସଦଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା ଆଜି ନବୀନ ପଟ୍ଟନାୟକଙ୍କୁ ବାଣ ମାରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଆ ନ ଜାଣିଲେ ରାଜ୍ୟରେ ଶାସନ କରିବାର ଅଧିକାର ନାହିଁ। ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣନ୍ତିନି। ଦୁର୍ଭାଗ୍ୟର କଥା ହେଲା, ନେତା ମନ୍ତ୍ରୀଙ୍କ ସହିତ ଇଂରାଜୀ ଓ ହିନ୍ଦୀରେ କଥା ହୁଅନ୍ତି। ତେଣୁ ନବୀନ ଶୀଘ୍ର ଗାଡ଼ି ଛାଡ଼ନ୍ତୁ ବୋଲି ଦାବି କରିଛନ୍ତି ବୈଷ୍ଣବ। ପୂର୍ବରୁ ମଧ୍ୟ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ନ କହିବାକୁ ନେଇ ପ୍ରଶ୍ନ ଉଠାଇ ସାରିଛନ୍ତି ବୈଷ୍ଣବ ପରିଡ଼ା। ନବୀନଙ୍କୁ ନିଜ ଦଳର ସାଂସଦ ସମାଲୋଚନା କରିବା ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି।
ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିବା ଦରକାର, ସେ କଥା ମୁଁ ହଜାର ଥର କହିଛି। ଯଦି ସେ ନ ଜାଣିକି ଓଡ଼ିଶାକୁ ଶାସନ କରିପାରିବେ, ଆମ ଭାଷାଟା ଯେମିତି ମରି ନ ଯାଉ, ଆମ ଭାଷାରେ ଆମ ଲୋକ ଶାସନ ପାଆନ୍ତୁ, ଆମର ଗଣତାନ୍ତ୍ରିକ ଅଧିକାର। ଆମ କୋର୍ଟ କଚେରୀରେ କାମ ଓଡ଼ିଆରେ ଭାଉ, ଆମ ଓଡ଼ିଆ ପିଲାମାନେ ଓଡ଼ିଆରେ ଶିକ୍ଷା ଲାଭ କରନ୍ତୁ। ମୁଖ୍ୟମନ୍ତ୍ରୀ କହିଲି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣନ୍ତୁ ଏବଂ ଗାନ୍ଧୀଙ୍କର ସେଇ କଥାକୁ ମୁଁ ଉଦ୍ଧୃତ କରି କହିଥିଲି, ଯୋଉମାନେ ଲୋକଙ୍କ ଭାଷା ଜାଣନ୍ତି ନାହିଁ ସେମାନେ ଲୋକଙ୍କୁ ଶାସନ କରିବାର ଅଧିକାର ନାହିଁ।